ଠିକା ସଂସ୍ଥାର ମନମାନୀ ପାଇଁ କଷ୍ଟ ଭୋଗୁଛନ୍ତି ଅଞ୍ଚଳବାସୀ। ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରେ ୩୯କୋଟିରୁ ଉର୍ଦ୍ଧ୍ବ ଟଙ୍କା ବ୍ୟୟରେ ଭଦ୍ରାସାହି ଛକଠାରୁ ନାଲଦା ପର୍ଯ୍ୟନ୍ତ ୧୫କିଲୋମିଟର ରାସ୍ତାକୁ ନିର୍ମାଣ କରାଯାଉଛି। ଏହି ରାସ୍ତାର ଭଦ୍ରାସାହି ଛକଠାରୁ ବଙ୍ଗଳା ଛକ ମଧ୍ୟରେ ଥିବା ଭୁଷୁଗାଁ କାଶିଆ ଛକ ସରକାରୀ କାଠ ଡିପୋ ଓ ବଙ୍ଗଳା ଛକ ନିକଟରେ ଥିବା ଚାରୋଟି ପୋଲର ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ଏହି ପୋଲ ସଂଲଗ୍ନ ରାସ୍ତା ସଂକୁଚିତ ହୋଇପଡ଼ିଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ତେବେ ପୋଲ ନିର୍ମାଣ ପୂର୍ବରୁ ଯାନବାହନ ଚଳାଚଳ ନିମନ୍ତେ ବାଇପାସ ରୋଡ ଓ ଆବଶ୍ୟକ ସ୍ଥଳେ ଅସ୍ଥାୟୀ ପୋଲ କରାଯିବାର ନିୟମ ଥିଲେ ମଧ୍ୟ ସମ୍ପୃକ୍ତ ଠିକା ସଂସ୍ଥା ଅଣଦେଖା କରୁଛି। ରାସ୍ତାରେ କାର୍ଯ୍ୟ ଚାଲିଥିବା ବେଳେ ଠିକା ସଂସ୍ଥା ପକ୍ଷରୁ କୌଣସି ସତର୍କ ସୂଚନା ମଧ୍ୟ ଦିଆଯାଉନି। ଚାରିଲାଇନ ବିଶିଷ୍ଟ ନିର୍ମିତ ରାସ୍ତା ମଧ୍ୟରେ ଡିଭାଇଡର ଗୁଡ଼ିକରେ ଥିବା ଖାଲି ସ୍ଥାନକୁ ମାଟି ପରିବର୍ତ୍ତେ ପଥର ଓ ମୋରମ ଦ୍ୱାରା ପୂରଣ କରାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଉପଯୁକ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।